ଖୋଲୁଛି ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ସହ ଦୁର୍ଘଟଣା ମାମଲାର ଗୁମର। ଏହା କେବଳ ଏକ ଦୁର୍ଘଟଣା ନଥିଲା, ବରଂ ଦୁଷ୍କର୍ମ ପୀଡ଼ିତାଙ୍କୁ ରାସ୍ତାରୁ ହଟାଇବାକୁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା ବୋଲି ସନ୍ଦେହ କରୁଛି ସିବିଆଇ। କାରଣ ସିସିଟିଭିରୁ ଜଣାପଡ଼ିଛି, ଦୁର୍ଘଟଣା ଆଗରୁ ନମ୍ବର ପ୍ଲେଟ୍ ଭଲ ଥିଲା, କିନ୍ତୁ ଦୁର୍ଘଟଣା ବେଳକୁ ନମ୍ବର ପ୍ଲେଟ୍ରେ ବୋଳାଯାଇଥିଲା କାଳି। ହତ୍ୟାକାଣ୍ଡ ପରେ ଆଖିରେ ଧୂଳି ପକାଇବାକୁ ହୋଇଥିବା ଏହି ଚାଲକୁ କିନ୍ତୁ ସ୍ପଷ୍ଟ ଭାବେ ଧରିନେଇଛି ସିବିଆଇ।
ଉନ୍ନାଓ ମାମଲାରେ ଖୋଳତାଡ଼, ସାମ୍ନାକୁ ସତ ଆଣିବ ସିବିଆଇ। ଖୋଲୁଛି ଉନ୍ନାଓ ଦୁର୍ଘଟଣାର ବେଡ଼ି। ସୁଚିନ୍ତିତ ହତ୍ୟା ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁଛି ତଥ୍ୟ ପ୍ରମାଣ। ସିବିଆଇର ଖୋଳତାଡ଼ରେ ଜଣାପଡ଼ିଛି, ଦୁର୍ଘଟଣା ସ୍ଥଳଠାରୁ 20 କିଲୋମିଟର ଦୂରରେ ପୁରା ସ୍ପଷ୍ଟ ଥିଲା ଟ୍ରକ୍ର ନମ୍ବର ପ୍ଲେଟ୍। ରାୟବରେଲିର ଲାଲଗଞ୍ଜ ଟୋଲ୍ ପ୍ଲାଜାର ସିସିଟିଭିରେ ରେକର୍ଡ ହୋଇଥିଲା ଟ୍ରକ୍ର ଭିଜୁଆଲ। ଜୁଲାଇ 28 ସକାଳ 5ଟା 20 ମିନିଟ୍ ଟୋଲ୍ ପ୍ଲାଜା ଅତିକ୍ରମ କରିଥିଲା ଟ୍ରକ୍। ସିସିଟିଭି ଫୁଟେଜରୁ ଜଣାପଡ଼ିଛି, ସେତେବେଳେ ଗାଡ଼ିର ନମ୍ବର ପ୍ଲେଟ୍ ପୁରା ସ୍ପଷ୍ଟ ଥିଲା। ନମ୍ବର ପ୍ଲେଟ୍ରେ ବୋଳି ହୋଇନଥିଲା କାଳି। ଦୁର୍ଘଟଣା ଘଟିଥିଲା ଅପରାହ୍ନ 12ଟା 40 ମିନିଟ୍ରେ। ସେତେବେଳେ କିନ୍ତୁ ଟ୍ରକ୍ର ନମ୍ବର ପ୍ଲେଟ୍ରେ କଳା ବୋଳା ଯାଇଥିଲା। ହତ୍ୟା ଉଦ୍ୟମ ପାଇଁ ଏହା ଏକ ସୁଚିନ୍ତିତ କାଣ୍ଡ ବୋଲି ଅନୁମାନ କରୁଛି ତଦନ୍ତକାରୀ ଟିମ୍। ତିନିଦିନିଆ ରିମାଣ୍ଡରେ ଟ୍ରକ୍ ଡ୍ରାଇଭର, ଖୋଲିବ ହତ୍ୟାକାଣ୍ଡର ଗୁମର। ଟ୍ରକ୍ ମାଲିକ ଦେବେନ୍ଦ୍ର ପାଲଙ୍କୁ ରବିବାର ଜେରା କରିବ ସିବିଆଇ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଆଶୁତୋଷ କୁମାର ପାଲ, କ୍ଲିନର ମୋହନଙ୍କୁ ତିନିଦିନିଆ ରିମାଣ୍ଡରେ ନେଇ ଏସବୁ ଉପରୁ ପରଦା ହଟାଇବ ସିବିଆଇ। ପୀଡ଼ିତାଙ୍କ ଦାଦାଙ୍କୁ ମଧ୍ୟ ରାୟବରେଲି ଜେଲ୍ରୁ ଦିଲ୍ଲୀ ତିହାଡ଼ ଜେଲ୍ ପଠାଯାଇଛି। ସେଠାରେ ପୀଡ଼ିତାଙ୍କ ଦାଦାଙ୍କୁ ପଚରା ଉଚରା କରିବ ସିବିଆଇ। ଦୁର୍ଘଟଣା ପରେ ପୋଲିସ ଏହାକୁ ଆକସ୍ମିକ ଦୁର୍ଘଟଣାର ରୂପ ଦେଉଥିଲା। ହେଲେ ସିବିଆଇର ଖୋଳତାଡ଼ ଏହି ମାମଲା ଏକ ସୁଚିନ୍ତିତ ହତ୍ୟା ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁଛି। Bureau report, Kanak news.